ସବକେ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଯେନ୍ମାନେ ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍, ଆଜି ଆମର ପଶ୍ଚିମ ଓଡ଼ିଶାରେ ବା ଆମର କଳାହାଣ୍ଡି ଅଞ୍ଚଳରେ ଯେତେ ବି ପ୍ରବଚନ ଅଛେ, ସେ ସମ୍ପର୍କରେ ଆଲୋଚନା କରିବା। ତ ଆଜି ଗୋଟେ ବିଷୟ ନିଆଯାଇଛେ, ଧନୀ ଗରିବ ସମ୍ପର୍କରେ ଯେନ୍ ପ୍ରବଚନ ମାନେ ଅଛେ, ସେ ସମ୍ପର୍କରେ ଆଲୋଚନା କର୍ମା, ହେଲା। ମଝିରେ ମୁଇଁ ଅନେକ ଲୋକବାଣୀ ସଂଗ୍ରହ କରିଛେଁ। ତ ବହୁତ ଗୁଡ଼ିଏ ଏମିତି ପ୍ରବାଦ, ପ୍ରବଚନ, ଧନ୍ଦା ନାଦିଆ ଏମିତି ଅନେକ ପାଇଛେଁ। ସେଟାକୁ ଗୋଟେ ଭିଡ଼ିଓ ତିଆରି କରୁଛେଁ ଆର୍ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛେଁ। ଯଦି ମୋର ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ନି ଭୁଲବେ। ଚାଲନ୍, ଆଜି ସେ ଧନୀ ଗରିବ ସମ୍ପର୍କରେ ଥିବା ଯେନ୍ ପ୍ରବଚନ ସମ୍ପର୍କରେ ଆଲୋଚନା କର୍ମା, ହେଲା। ଦେଖ, ଗୋଟେ ପ୍ରବଚନ କାଣା ଅଛି, ମୁଁ ଏଇଟାକୁ ଡେସ୍କ୍ରାଇବ୍ କରି ଲେଖିଛି, ଏଇଟାକୁ ଆଲୋଚନା କରୁନି, ଖାଲି ମୁଁ ପ୍ରବଚନ ଗୁଡ଼ାକ ଆଲୋଚନା କରୁଛି, ଟିକେ ବୁଝିଦେବି, ହେଲା। ତ ଭାତ ଫିକିଲେ କେ କୁଆ ଦୁକାଲ, ଟୁଣକେ କେ ହୁଲହୁଲି ଦୁକାଲ। ଦେଖ, ଭାତ ଫିକିଲେ କେ କୁଆ ଦୁକାଲ, ଟୁଣକେ କେ ହୁଲହୁଲି ଦୁକାଲ। ଅର୍ଥାତ୍ ଏଟାର ଅର୍ଥ କାଣା ବୁଝିପାରୁଛନ୍ କେ? ଦେଖ, ସମାଜରେ ତ ଆମ ସମାଜରେ ପୁରା ଧନୀ ଗରିବ ଶ୍ରେଣୀର ଲୋକମାନେ ବସବାସ କରୁଛନ୍। ମାନେ ଏନ୍ତା ନାଇଁ ଯେ କି ସମାଜରେ ଖାଲି ଧନୀ ଧନୀ ଥିବେ, ଗରିବ ଗରିବ ଥିବେ। ନିହାତି ଭାବେ ଧନୀ ବି ଥିବେ ସମାଜରେ ଆଉ ଗରିବ ବି ଥିବେ, ହେଲା। ତ ଗରିବ ଶ୍ରେଣୀର ଲୋକମାନେ ଦୁଇ ଓଳି ଦୁଇ ମୁଠା ଖାଇବା କାଜେ ବହୁତ କଠିନ ପରିଶ୍ରମ କରସନ୍ ଆଉ ବହୁତ ଭୂତି କୁତିଆ କରି ଜିଇଁସନ୍, ହେଲା, ବହୁତ ସଂଘର୍ଷ କରି ଜିଇଁସନ୍, ହେଲା। କିନ୍ତୁ ମହାଜନ ମାନେ ଆରାମସେ କୁଲି ଭୂତି ଲଗାବେ, ହେଲା, କୁଲି ଭୂତି ଲଗାବେ, ଗରିବ ଶ୍ରେଣୀ ଲୋକମାନେ କାମ କରିବେ, ହେଲା, ଆରାମସେ ସେମାନେ ବୁଲୁଥିବେ। ତ ସେ ମହାଜନ ଶ୍ରେଣୀର ଲୋକମାନକେ ଏକା ଏଇଟା କୁହାଯାଉଛି। ମହାଜନ ଯେଉଁମାନେ ଧନୀ ଥିବେ, ସେମାନଙ୍କର ଧନ ବଲର କଥା କୁହାଯାଇଛି ଯେ ସେମାନେ କିପରି ଭାବରେ ଧନୀ ଧନ ବଳରେ, ମାନେ ଟଙ୍କା ବଳରେ ସବୁ କାମକେ ସହଜରେ ହାସଲ କରିନେସନ୍, ସେ କଥା କୁହାଯାଇଛି। ଠିକ୍ ଅଛି। ଭାତ ଫିକିଲେ କେ କୁଆ ଦୁକାଲ, ଅର୍ଥାତ୍ ଯଦି ତୁମେ ଯଦି ପଇସା ଦେବ ବେଲେ ଭୂତି ଆସବାକେ କେ ଲୋକ ନି ମିଲେ କେ, ତାର କଥା କୁହାଯାଇଛି, ହେଲା। ଯଦି ତୁମେ ଭାତ ଫିକିଦେବ ବେଲେ କାଣା ହେବା? କୁଆ ମାନେ ଉଡ଼ି ଆସିବେ ଆର୍ ଖେଇଦେବେ। ଠିକ୍ ସେପରି ଯଦି ତୁମେ ଟଙ୍କା ଯଦି ଦେବ, ଭୂତି କୁତିଆ ଲଗାବ ବେଲେ ନିହାତି ତୁମକେ ନି ମିଲବ ମାନେ ନି ନା, ବହୁତ ଲୋକ ମିଲବେ କାମ କରବା କାଜେ, ହେଲା। ସେ ବିଷୟରେ କୁହାଯାଇଛି ଧନୀମାନଙ୍କ ସମ୍ପର୍କରେ। ତ ଭାତ ଫିକିଲେ କେ କୁଆ ଦୁକାଲ, ମାନେ କୁଆ ଆସି ନିହାତି ଖାଇବେ। ଠିକ୍ ସେପରି କାଣା, ଟୁଣକେ କେଁ ହୁଲହୁଲି ଦୁକାଲ, ଅର୍ଥାତ୍ ଆମର ଯଦି ପାଟି ଅଛି, ଆମେ ପାଟିରେ ହୁଲହୁଲି ଦେବା କେଁ ଦରଦ ହେବା, କାଣା କରବା, ସେ ସମ୍ପର୍କ କୁହାଯାଇଛି। ତ ମହାଜନ ଲୋକମାନେ ଯେପରି ଟଙ୍କା ବଳରେ ସହଜରେ ସବୁ କାମ କରିନେସନ୍, ଭାତ ଫିକିଲେ ବା ଟଙ୍କା ଫିକିଲେ କେଁ ସେ ଯେନ୍ କୁତି ଭୂତିଆ ମିଲବା ଦୁକାଲ ନି କୁହେସି, ସେ ସମ୍ପର୍କ କୁହାଯାଇଛି, ହେଲା। ଟୁଣକେ କେଁ ହୁଲହୁଲି ଦୁକାଲ, ହେଲା। ଠିକ୍ ସେପରି ଆଉ ଗୋଟେ ଅଛି କାଣା ଦେଖ, କିଏ ଭାତ ପକେଇ ଭାତ ଖାଉଛି, କିଏ କବାର କରି କରି ମରୁଛି। ଦେଖ, ଏଇଟା ବି ସମାଜର ସେ ଧନୀ ଗରିବ ଶ୍ରେଣୀକେ ଲକ୍ଷ୍ୟ କରି କୁହାଯାଇଛି ଯେ କିଏ ଭାତ ପକେଇ ଭାତ ଖାଉଛି, ଅର୍ଥାତ୍ କିଏ ଟଙ୍କା ଉପରେ ଟଙ୍କା ତାର ପାଖେ କେତେ ଅଛି, ସେମାନେ ତାକେ ଆରାମରେ ଦୁଇ ଓଳି ଦୁଇ ମୁଠା ଖାଉଛି, ମିଲୁଛେ, ହେନ୍ଟେନ୍ରେ ଅଛି, ହେଲା। ଆଉ ଗୋଟେ କାଣା, କିଏ କବାର କରି କରି ମରୁଛି, କିଏ ନା ଦୁଇ ଓଳି ଦୁଇ ମୁଠା ଖାଇବା କାଜେ କେତେ କବାର କରୁଛେ, ଦିନ ରାତ ଖଟୁଛି, ହେଲା, ଆର୍ ସେ ମରୁଛେ, ସେ ସମ୍ପର୍କ କୁହାଯାଇଛି, ହେଲା। ତ ଗୋଟେ ଲୋକ କାଣା ହଉଛେ, ଧନୀ ସମ୍ପର୍କ, ଧନୀ ଲୋକ ସମ୍ପର୍କ କାଣା କୁହାଯାଇଛି ଯେ କିଏ ଭାତ ପକେଇ ଭାତ ଖାଉଛେ, ଅର୍ଥାତ୍ ଟଙ୍କା ଉପରେ ଟଙ୍କା ତାର ଉପରେ, ହେଲା, ବା ବିଭିନ୍ନ ପ୍ରକାର ଆଇଟମ୍ କରି ଖାଉଛେ, କିନ୍ତୁ କିଏ କବାର କରି ଲୁଣ ମରିଚ ସହିତ ବି ଜିଉଁଛେ, ସଂଘର୍ଷ କରୁଛେ ଜୀବନ ସହିତ। ଯେମିତି ହେଲେ ବି ଆମକୁ ଜିଇବାକୁ ପଡ଼ିଥାଏ ସମାଜରେ, ହେଲା। ଆଉ ଗୋଟେ କାଣା ଅଛି ଦେଖ, ଥିଲେ ବାଘର ଆହାର, ନେଇଥିଲେ ସାପର ଆହାର, ହେଲା। ଦେଖ, ଥିଲେ ବାଘର ଆହାର, ନେଇଥିଲେ ସାପର ଆହାର। ଯଦି ଏମିତି ଗୋଟେ ଗୋଟେ ବ୍ୟକ୍ତି ଥାନ୍ତି, ଯଦି ତୁମର ପାଖେ ଯଦି ଧନ ସମ୍ପତ୍ତି ଅଛେ, ଖାଇବାକୁ ଅଛି ବୋଲେ ପୁରା ଗୋଟେ ଦିନେ ଖାଇଦେବେ ନା, ହେଲା, ବୁଝିପାରିଲ ତ? ଗୋଟେ ଦିନେ ହିଁ ସବୁ ଖାଇଦେବେ। ମାନେ ଦେଖ, ଥିଲେ ବାଘର ଆହାର, ବାଘ ଯେନ୍ତା ଗୋଟେ କାଣା ଗୋଟେ ମାନେ ହରିଣ ଫରିଣ ପାଇଲା ବେଲେ କାହା ଖାଇଦେବା, ସେଟାକେ ପୁରା ଗୋଟେ ଦିନେ ଖାଇଦେବା, ହେଲା। ନେଇଥିଲେ ସାପର ଆହାର, ଯେନ୍ତା ସାପ ଯେନ୍ତା ଖାନା ନି ମିଲେ ଇଆଡ଼େ ସିଆଡ଼େ ବୁଲୁଥିସି, ଠିକ୍ ସେପରି ଯଦି ବ୍ୟକ୍ତି ପାଖେ ନି ଥିଲା ବେଲେ ସେ କାଣା କରବା? ସାପର ଆହାର କରବା, ମାନେ ଇଆଡ଼େ ସିଆଡ଼େ ବୁଲବା ନି ଥିଲା ବେଲେ। ଥିଲା ବେଲେ ପୁରା ବାଘର ଆହାର କରିଦେବ ନା, ପୁରା ୟେସ୍ କରି ଖାଇଦେବା ପେଟେ ପୁରା, ହେଲା। ଠିକ୍ ସେପରି କାଣା ଅଛି, ଅଣ୍ଟାନେ ନେଇନା ଧନ, ପୋ ବିହା କାଜେ ମନ। ଏଇଟା ଗୋଟେ ବି ସାଧାରଣତଃ ଆମ ସମାଜରେ, ହେଲା, ଯାର ପାଖେ ଧନ ଥିବା ସେ ବାହା କରବା କାଜେ ମନ କରୁଥିସି, ସେ ସମ୍ପର୍କରେ ଏଇଟା କୁହାଯାଇଛି, ହେଲା। ତ ପରବର୍ତ୍ତୀ ଭିଡ଼ିଓରେ ଆଉ ନୂଆ ନୂଆ ପ୍ରବଚନ ସମ୍ପର୍କରେ ଆଲୋଚନା କରିବା। ଯଦି ଭିଡ଼ିଓଟା ଭଲ ଲାଗିଛି ହେଲେ ଲାଇକ୍, ସେୟାର କରିଦିଅନ୍ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍। ଧନ୍ୟବାଦ।